ସୂର୍ଯ୍ୟର କିରଣ ଦ୍ୱାରା ଜାଗିଲା ଗାଁର ଦୁଆର, ମହିଳାମାନଙ୍କର ପାଦରେ ଗୁଞ୍ଜିଲା ପ୍ରତିଟି ବିଚାର। ସଫଳତାର ସ୍ୱପ୍ନ ପରିଶ୍ରମରେ ବସାଇଲା, ସ୍ୱାଭିମାନ ଏବଂ ଶକ୍ତି ପ୍ରତିଦିନ ସଜାଇଲା। ଏକା ସାଙ୍ଗରେ ଚାଲିଲେ ସମସ୍ତେ ମିଶିକରି ଦୁଃଖ ସୁଖ ବାଣ୍ଟିବା ପାଇଁ, ସନ୍ତୁଳନ ଏବଂ ପ୍ରେମରେ ହେଉ ଗାଁରେ ସ୍ନେହ। ଦିନର ଆରମ୍ଭ ହୁଏ କିଛି ମହିଳାମାନଙ୍କ ସହିତ, ଯିଏ ପାଣିମାନଙ୍କର କୂଅ ପାଖରେ ଛିଡ଼ା ହୋଇଛନ୍ତି। ସେମାନେ ମୋଟରରେ ବାଲ୍ଟିରେ ପାଣି ଭର୍ତ୍ତି କରୁଛନ୍ତି ଆଉ ପରସ୍ପର ସହିତ କଥାବାର୍ତ୍ତା ହେଉଛନ୍ତି। ଆରେ ଝୁମରି, କେମିତି ଅଛୁ? ମୁଁ ତ ଠିକ୍ ଅଛି, ତମେ କେମିତି ଅଛ? ବାସ୍, ସବୁ ଭଲ ଚାଲିଛି। ସେ ଗାଁର ବାହାରେ ମେଳା ଲାଗିଛି, କ'ଣ ତମେ ଯିବ? ହଁ, ମୁଁ ତ ଭାବୁଛି ମାନି ଏବଂ କୀର୍ତ୍ତିକୁ ନେଇ ସେଠାକୁ ଯିବି। ଆଉ ତମେ? ମୋ ସହିତ ତ କିଏ ମଧ୍ୟ ରହୁନି, ମୁଁ ତମ ସହିତ ହିଁ ଯିବି। ବିଲକୁଲ, କେତେ ମଜା ଆସିବ। ହଁ, ଏହା ମଧ୍ୟରେ ଗାଁର କିଛି ଆହୁରି ମହିଳାମାନେ ମଧ୍ୟ ସେଠାରେ ଆସି ପହଞ୍ଚି ଯାଆନ୍ତି। ହଁ, ଦୁଇ ଜଣ ସାଙ୍ଗ ଏକୁଟିଆ ହିଁ କଥା ହେଉଛ। ଆଉ ଆମକୁ ବି ତ କୁହ, କ'ଣ ହେଲା? କିଛି ନାହିଁ ଖୁଡ଼ି, ଆମେ ଭାବୁଛୁ ଗାଁ ପାଖରେ ଥିବା ମେଳାରେ ସନ୍ଧ୍ୟାରେ ଯିବୁ। ଆରେ, ଏମିତି କଥା କି? ତାହେଲେ କାହିଁକି ନା ଆମେ ମଧ୍ୟ ଯିବୁ। ହଁ, ଚାଲି ତ ପାରିବୁ, କିନ୍ତୁ ଚନ୍ଦା ଖୁଡ଼ିକୁ ଲୁଚିକରି ଯିବାକୁ ହେବ। ତାଙ୍କୁ ଜଣା ପଡ଼ିବ ଯେ ଆମେ ଗାଁ ବାହାରେ ବାଲା ମେଳାକୁ ଯାଇଛୁ, ଯେଉଁଠି ପୁରୁଷମାନେ ଥାଆନ୍ତି, ସେ ବହୁତ ରାଗିଯିବେ। ଆରେ, ଏଥିରେ ରାଗିବାର କ'ଣ ଅଛି? ଆମକୁ ତ କେବଳ ଯିବାର ଅଛି ଆଉ ସେଠାରୁ ଆସିବାର ଅଛି। ହଁ, ଚମ୍ପା ଦିଦି ଗାଁ ଭିତରେ ଥିବା ପୁରୁଷଙ୍କୁ ମନା କରୁଛନ୍ତି, ଗାଁର ବାହାରକୁ ତ ଆମେ ଯାଇପାରିବା। ତେବେ ଠିକ୍ ଅଛି, ଏ ସ୍ଥିର ରହିଲା, ଆଜି ସନ୍ଧ୍ୟାରେ ଆମେ ସମସ୍ତେ ସେଠାକୁ ଯିବା। ସବୁ ମହିଳାମାନେ ସହମତିରେ ମୁଣ୍ଡ ହଲାଇବାକୁ ଲାଗନ୍ତି ଆଉ ନିଜ ନିଜର ଘରକୁ ବାଲ୍ଟିରେ ପାଣି ଭର୍ତ୍ତି କରି ଫେରିଯାଆନ୍ତି। ଅନ୍ୟପଟେ ଚମ୍ପାଦେବୀ ଗାଁର ମହିଳା ମୁଖିଆ ଅଟନ୍ତି, ଜଣେ ଗର୍ବ ଏବଂ ଆତ୍ମସମ୍ମାନବାଲି ମହିଳା, ଆଉ ନିଜର ଘରର ପୂଜାବାଲା ରୁମ୍ରେ ଭଜନ ଗାଉଛନ୍ତି। ସେତେବେଳେ ଗୋଟିଏ ଛୋଟିଆ ଝିଅ ସେଠାକୁ ଆସିଯାଏ। ଜଲ୍ଦି ଆମକୁ ଜଣାପଡ଼େ ଯେ ଚମ୍ପାଦେବୀ କେବେ ବାହା ହେଇନାହାନ୍ତି, ସିଏ ତିନୋଟି ଅନାଥ ପିଲାକୁ ପାଳିଛନ୍ତି। ମା, ଚମ୍ପାଦେବୀ ନିଜର ଭଜନ ଗାଇବାର କାର୍ଯ୍ୟକ୍ରମ ଜାରି ରଖନ୍ତି। ମା, ଚମ୍ପାଦେବୀ ନିଜର ଝିଅ ଆଡ଼କୁ ଦେଖିବାକୁ ଲାଗନ୍ତି ଆଉ ମୁଣ୍ଡ ହଲାଇ ସହମତି ଜଣାଇବାକୁ ଲାଗନ୍ତି ଆଉ ହାତରେ ଇଙ୍ଗିତ କରନ୍ତି ଯେ ସିଏ ସେମାନଙ୍କ ପାଖରେ ଆସି ବସିଯାଆନ୍ତୁ। ଛୋଟିଆ ଝିଅଟି ହସିବାକୁ ଲାଗେ ଆଉ ଚମ୍ପା ପାଖରେ ଆସି ବସିଯାଏ। କିଛି ସମୟ ଭିତରେ ବାକି ଦୁଇ ଜଣ ଝିଅ ମଧ୍ୟ ସେଠାରେ ପହଞ୍ଚିଯାଆନ୍ତି ଆଉ ସେମାନଙ୍କ ସହିତ ଆସି ବସିଯାଆନ୍ତି। କିଛି ସମୟ ପରେ ଚମ୍ପାଦେବୀ ନିଜର ପୂଜା ପୂରା କରିନିଅନ୍ତି ଆଉ ତାପରେ ପିଲାମାନଙ୍କ ଆଡ଼କୁ ବୁଲି ପଡ଼ନ୍ତି। କୁହ, କ'ଣ ହେଲା କି? ମା, କାଲି ଆମର ସ୍କୁଲରେ ପ୍ୟାରେଣ୍ଟ ଟିଚର ମିଟିଂ ରଖାଯାଇଛି। ଟିଚର୍ସଙ୍କର କହିବା କଥା ଯେ ଆମକୁ ଆମର ମା ଏବଂ ବାପାଙ୍କ ସହିତ ସ୍କୁଲକୁ ଆସିବାକୁ ହେବ। ହଁ ମା, ଆମେ ତ ତାଙ୍କୁ କହିଥିଲୁ ଯେ ଆମର ତ କେବଳ ମା ଅଛନ୍ତି, କିନ୍ତୁ ଟିଚର୍ସ କହିଲେ ଯେ ବାପାଙ୍କର ମଧ୍ୟ ଆସିବା ଜରୁରୀ। ଆରେ, ବାସ୍ ଏତିକି କଥା, କିଛି ଅସୁବିଧା ନାହିଁ। ମୁଁ କାଲି ତମମାନଙ୍କ ସହିତ ତମର ସ୍କୁଲକୁ ଯିବି ଆଉ ତମର ଟିଚରଙ୍କ ସହିତ କଥା ମଧ୍ୟ ହେଇଯିବି। ତିନି ଜଣ ଝିଅମାନେ ସହମତି ଜଣାଇ ମୁଣ୍ଡ ହଲାଇବାକୁ ଲାଗନ୍ତି। ହସି ହସି ସେମାନେ ବାହାରକୁ ଖେଳିବା ପାଇଁ ବାହାରି ଯାଆନ୍ତି। ଶୁଣିଲ, ସନ୍ଧ୍ୟାରେ 5ଟା ପୂର୍ବରୁ ଆସିଯିବ। ଚମ୍ପାଦେବୀ ହସି ଦିଅନ୍ତି ଆଉ ସେମାନଙ୍କୁ ଯାଉଥିବାର ଦେଖିବାକୁ ଲାଗନ୍ତି ଆଉ ଭିତରକୁ ଚାଲିଯାଆନ୍ତି। ଏଇଠି ସନ୍ଧ୍ୟାର ସମୟ ହେଇସାରିଛି। ସୁପ୍ରିୟା, ଯିଏ ସେହି ଗାଁର, ଜମି ଚାଷ କରୁଛି। ଏ ସମୟରେ ସିଏ ଝୁମୁରି, ମେଘା ଏବଂ ତାଙ୍କର ଝିଅମାନଙ୍କ ସହିତ ଆଉ ଅନ୍ୟ କିଛି ଗାଁର ମହିଳାମାନଙ୍କୁ ଗାଁର ବାହାରକୁ ଯାଉଥିବାର ଦେଖିନିଏ। ସିଏ ସେମାନଙ୍କୁ ଡାକ ଛାଡ଼ିବାକୁ ଲାଗେ, ଆରେ, କୁଆଡ଼େ ଚାଲିଗଲ ସବୁ? ଆମେ ବାସ୍ ଗାଁ ବାହାରେ ଥିବା ମେଳାକୁ ଯାଉଛୁ। ଶୁଣିଛୁ ଏଇଥରର ମେଳା ବହୁତ ବଡ଼ ଅଛି। ଆରେ, କିନ୍ତୁ ଚମ୍ପା ଖୁଡ଼ି, ଆରେ ଆମେ ଗାଁରେ ଅନ୍ୟ କୌଣସି ପୁରୁଷକୁ କି ଆଣୁଛୁ କି? ଆମେ ତ କେବଳ ମେଳାକୁ ଯିବୁ ଆଉ ବୁଲିକରି ଆସିଯିବୁ। ଆରେ ଝିଅ, ତୁ ମଧ୍ୟ କାହିଁକି ଯାଉନୁ ଆମ ସହିତ? କ'ଣ କରିବି ଖୁଡ଼ି, ଆଜି ମତେ ଜମି ଚାଷ କରିବାର କାମ ଶେଷ କରିବାର ଅଛି। ମୁନିର ବାପା ଥାନ୍ତେ ତେବେ ତ ମୁଁ ଆସିପାରିଥାନ୍ତି, କିନ୍ତୁ ଏବେ। ସବୁ ମହିଳାମାନେ ତା ପାଇଁ ଦୟା ଅନୁଭବ କରନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ତମକୁ ନେଇ ଆମେ ପୁଣି ଥରେ ଯିବୁ। ଆଚ୍ଛା, ଆଜି ରାତିର କାର୍ଯ୍ୟକ୍ରମ ପାଇଁ କିଛି ଆଣିବାର ଅଛି କି? ହଁ, ବିଲକୁଲ। ଶୁଣିଛି ସେଇ ମେଳାରେ ସୁନ୍ଦରଲାଲଙ୍କର ସିଙ୍ଗଡ଼ାର ଠେଲା ମଧ୍ୟ ଲାଗିଛି। ଆସୁ ଆସୁ ତାହା ନେଇ ଆସିବ, ଆମେ ସମସ୍ତେ ଚାଖିନେବୁ। ଝୁମୁରି ସହମତିରେ ମୁଣ୍ଡ ହଲାଇବାକୁ ଲାଗେ ଆଉ ସବୁ ମହିଳାମାନେ ସେଠାରୁ ଚାଲିଯାଆନ୍ତି। ସୁପ୍ରିୟା ନିଜର କାମ ଜାରି ରଖେ।
ଝୁମରି ଏବଂ ମେଘା ନିଜର ଝିଅ ଏବଂ ବାକି ମହିଳାମାନଙ୍କ ସହିତ ମେଳାରେ ଯାଇ ପହଞ୍ଚିଯାଆନ୍ତି। ସେମାନେ ସର୍ବପ୍ରଥମେ ବୁଢ଼ାର ବାଳ ଖାଆନ୍ତି ଆଉ ତାର ମଜା ନିଅନ୍ତି। ତାପରେ ଚାଟ୍ର ଠେଲାକୁ ଯାଇ ଚଟପଟି ଏବଂ ସ୍ୱାଦିଷ୍ଟ ଚାଟ୍ର ଆନନ୍ଦ ନିଅନ୍ତି। ତାପରେ ସମସ୍ତେ ଝୁଲାରେ ଝୁଲିବାକୁ ଲାଗନ୍ତି, ହସନ୍ତି ଏବଂ ମସ୍ତି କରି ସମୟ କଟାଇ ଦିଅନ୍ତି। ସୂର୍ଯ୍ୟ ଢଳିବାକୁ ଲାଗନ୍ତି। ତେବେ ସେଇ ସୁନ୍ଦରଲାଲର ଦୋକାନରୁ ଗରମ ଗରମ ସିଙ୍ଗଡ଼ା ନେଇକରି ଆସନ୍ତି। ମେଳା ଶେଷ ହେବା ପରେ ସେମାନେ ପିଲାମାନଙ୍କୁ ଘରେ ଛାଡ଼ି ଦିଅନ୍ତି ଆଉ ତାପରେ ବାକି ମହିଳାମାନଙ୍କ ଠାରୁ ବିଦାୟ ନିଅନ୍ତି। ଅନ୍ତରେ ସିଙ୍ଗଡ଼ାର ଥଳିକୁ ନେଇ ଝୁମରି ଏବଂ ମେଘା ଚମ୍ପା ଦେବୀଙ୍କର ଘର ଆଡ଼କୁ ବଢ଼ିବାକୁ ଲାଗନ୍ତି। ଚମ୍ପା ଦେବୀଙ୍କର ଘରେ ସୁପ୍ରିୟା ସହିତ ବସିଥାନ୍ତି। ସେତେବେଳେ ଝୁମରି ଏବଂ ମେଘା ଗରମ ସିଙ୍ଗଡ଼ାର ଥଳିକୁ ନେଇ ସେଠି ପହଞ୍ଚନ୍ତି। ସେମାନେ ପ୍ରଥମେ ଚମ୍ପା ଦେବୀ ଏବଂ ସୁପ୍ରିୟାକୁ ସିଙ୍ଗଡ଼ା ବାଢ଼ିବାକୁ ଲାଗନ୍ତି, ତାପରେ ନିଜେ ମଧ୍ୟ ଖାଆନ୍ତି। ୱାଃ, ଏହା ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ସତ ତ, କିନ୍ତୁ ଏହା ସୁଦ୍ଧା ବହୁତ ଚିହ୍ନା ପରିଚୟ ଲାଗୁଛି। ଝୁମରି ଏବଂ ମେଘା ପରସ୍ପରକୁ ଦେଖନ୍ତି। ତାଙ୍କର ହସରେ ଯେପରି କୌଣସି ରହସ୍ୟ ଲୁଚି ରହିଛି। ତାଙ୍କୁ ଦେଖିକରି ସୁପ୍ରିୟା ମଧ୍ୟ ହସିବାକୁ ଲାଗେ। ଆରେ, ତମେ ଝିଅମାନେ କାହିଁକି ଏମିତି ହସୁଛ? ମତେ ତ କୁହ, କଥା କ'ଣ? ସେ ଖୁଡ଼ି, ଆଜି ଆମେ ଗାଁର ବାହାରିଥିବା ମେଳାକୁ ଯାଇଥିଲୁ, ସେଇଠୁ ଏଇ ସୁନ୍ଦରଲାଲର ସିଙ୍ଗଡ଼ା ନେଇଛୁ। ହଁ ଖୁଡ଼ି, ତମର ମନେ ଅଛି ଯେବେ ଆମର ଗାଁରେ ସୁନ୍ଦରଲାଲଙ୍କର ଠେଲା ଲାଗୁଥିଲା, ସେତେବେଳେ ତ ଆମେ ସମସ୍ତେ ତାଙ୍କର ସମୋସାର ଦିୱାନା ଥିଲେ। ଆଉ ଏବେ ତ ମୁଁ କିଛି ଭାବିକରି ହିଁ ଗାଁରୁ ପୁରୁଷମାନଙ୍କୁ ବାହାର କରିଥିଲି। ଆମେ ବହୁତ ବର୍ଷ ହେଲା ଏଇ ଗାଁକୁ ଏମିତି ହିଁ ଚଲାଉଛୁ, ଆଉ ତମେ ସମସ୍ତେ ଏଇ ଛୋଟ ଛୋଟ ଜିନିଷ ପାଇଁ ନିଜର ସ୍ୱାଭିମାନ ଭାଙ୍ଗି ଚାଲିଛ। କ'ଣ ଏହା ଠିକ୍ ଅଛି? କିନ୍ତୁ ଖୁଡ଼ି। ନାହିଁ ସୁପ୍ରିୟା, ମୁଁ ଏହା ଚାହୁଁନି। ଯଦି ତମକୁ କିଛି ଭଲ ଲାଗୁଛି ଆଉ କିଛି ଖାଇବାକୁ ଚାହୁଁଛ, ତେବେ ଗାଁରେ ଲାଗୁଥିବା ଠେଲାରୁ ଖାଅ। ସେଥିରେ ଆମର ଗାଁରେ ରୋଜଗାର ବଢ଼ିବ ଆଉ ଆମର ବିକାଶ ହେବ। ତିନି ଜଣ ସହମତିରେ ମୁଣ୍ଡ ହଲାଇବାକୁ ଲାଗନ୍ତି। ତାପରେ ଝୁମୁରି କହିବାକୁ ଲାଗେ, ଆମେ ବୁଝିଗଲୁ ଖୁଡ଼ି, ଆଗକୁ ଏଇ ଜିନିଷ ପ୍ରତି ଧ୍ୟାନ ରଖିବୁ। ମୁଁ ତମମାନଙ୍କ ଉପରେ ଗର୍ବ କରୁଛି ପିଲାମାନେ। ମୁଁ ଆଶା କରୁଛି ଯେ ଗାଁର ଏହି ରୀତିକୁ ତମେମାନେ ଆଗକୁ ହିଁ ଏପରି ହିଁ ବଢ଼ାଇ ଚାଲିବ, ଯେପରି ମୁଁ ଆଜି ପର୍ଯ୍ୟନ୍ତ ରଖିଛି। ହଁ ଖୁଡ଼ି। ଆଚ୍ଛା, ଆଜିର ବିଷୟ କ'ଣ ଅଛି? ବିଷୟ ଏହା ଯେ କାଲି ପିଲାମାନଙ୍କର ସ୍କୁଲରେ ପ୍ୟାରେଣ୍ଟସ୍ ଟିଚର ମିଟିଂ ରଖାଯାଇଛି, ଆଉ ଟିଚର ଦ୍ୱାରା ଏହା କୁହାଯାଇଛି ଯେ ମା ଏବଂ ବାପା ଦୁଇ ଜଣଙ୍କର ରହିବା ଜରୁରୀ ଅଟେ। ହଁ, ମୋର ପିଲାମାନେ ମଧ୍ୟ ଏଇ ବିଷୟରେ କହିଥିଲେ। ଆଉ ଏବେ ଆମେ କ'ଣ କରିବା? କ'ଣ କରିବାର ଅଛି? ଆମେ ସମସ୍ତେ ଯିବା। କ'ଣ ଆମେ ମା ମାନେ ପିଲାମାନଙ୍କର ପାଳନରେ ଗୋଟେ ବାପାର ଭୂମିକା ତୁଲାଉନୁ? ଆପଣ ସତ କଥା କହୁଛନ୍ତି ଖୁଡ଼ି, ଏହା ଆମର ଗାଁର ଗୌରବ, ଆଉ ଆମେ ଏହା ଉପରେ ଅଟଳ ରହିବୁ। ସମସ୍ତେ ସହମତିରେ ମୁଣ୍ଡ ହଲାଇବାକୁ ଲାଗନ୍ତି। ରାତିର ଆକାଶ ଦେଖାଯିବାକୁ ଲାଗେ, ଯାହା ପରିବେଶକୁ ଶାନ୍ତ ଏବଂ ସୁନ୍ଦର କରିଦିଏ। ଏପରି ଭାବେ ଏହି ରାତି ନିଜର ଅନ୍ତ ପର୍ଯ୍ୟନ୍ତ ପହଞ୍ଚିଯାଏ। ଆଗାମୀ ଦିନ ଝୁମରି ପ୍ରସ୍ତୁତ ହେଉଥାଏ, ଯେବେକି ତାର ଦୁଇ ଜଣ ଝିଅର କୀର୍ତ୍ତି ଏବଂ ମାନ୍ୟା ଶେଯ ଉପରେ ବସିକରି ନିଜର ବ୍ୟାଗ୍ ପ୍ୟାକ୍ କରୁଛନ୍ତି। ସେତେବେଳେ ସେମାନେ ଦେଖନ୍ତି ଯେ ଘଡ଼ିରେ 12ଟା ବାଜିଗଲାଣି। ମାମା, ଜଲ୍ଦି ଚାଲ, ସ୍କୁଲ ପାଇଁ ଲେଟ୍ ହେଇଗଲାଣି। ହଁ, ବାସ୍ ହେଇଗଲା, ଚାଲ। କିନ୍ତୁ ମାମା, ଟିଚର ତ କହିଛନ୍ତି ଯେ ମମ୍ମି ଏବଂ ପାପା। କିଛି ଅସୁବିଧା ନାହିଁ, ଆମ ସହିତ ଚମ୍ପା ଖୁଡ଼ି ଯାଉଛନ୍ତି, ସିଏ ହିଁ ସମସ୍ତଙ୍କ ସହିତ କଥା ହେବେ। ଚମ୍ପା ଖୁଡ଼ି, ସତରେ? ଝୁମରି ସହମତିରେ ମୁଣ୍ଡ ହଲାଇବାକୁ ଲାଗେ। ସେତେବେଳେ ସେମାନଙ୍କୁ ହଠାତ୍ ବାହାରୁ ଚମ୍ପା ଦେବୀଙ୍କର ଶବ୍ଦ ଶୁଣାଯିବାକୁ ଲାଗେ। ଆରେ ଶୁଣୁଛ, ସ୍କୁଲ ଯିବାର ଅଛି କି ନାହିଁ? ହଁ, ଆସୁଛି ଖୁଡ଼ି। ଝୁମରି ନିଜର ଝିଅମାନଙ୍କ ସହିତ ବାହାରକୁ ଆସିଯାଏ ଆଉ ଚମ୍ପା ଦେବୀକୁ ଏକୁଟିଆ ଦେଖନ୍ତି। ଆରେ ଖୁଡ଼ି, ତିନି ଜଣ କାହାନ୍ତି? ଡେରି ହେଉଛି କହିକରି ସେମାନେ ତ ସ୍କୁଲକୁ ଚାଲିଗଲେ। ଚାଲ, ଆମେ ମଧ୍ୟ ଯିବା, ନହେଲେ ଆମକୁ ମଧ୍ୟ ଡେରି ହେଇଯିବ। ଝୁମରି ମୁଣ୍ଡ ହଲାଇ ଦିଏ ଆଉ ସମସ୍ତେ ସ୍କୁଲ ଯିବାକୁ ବାହାରି ପଡ଼ନ୍ତି। ଚମ୍ପା ଦେବୀ ଝୁମରି ସହିତ ସ୍କୁଲରେ ଯାଇ ପହଞ୍ଚନ୍ତି। ଝୁମରିର ଦୁଇଟି ଯାକ ସାଙ୍ଗ ଚମ୍ପା ଦେବୀଙ୍କର ଝିଅମାନଙ୍କ ସହିତ ମିଶିଯାଆନ୍ତି, ଯେବେକି ଚମ୍ପା ଦେବୀ ହେଡ଼ମାଷ୍ଟରଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତି। କୁହନ୍ତୁ ସାର୍, କ'ଣ ଅସୁବିଧା ହେଲା?
ମ୍ୟାଡ଼ାମ, ଆମେ ସଫା ସଫା କହିଥିଲୁ ଯେ ଏହି ମିଟିଂରେ ମା ଆଉ ବାପାଙ୍କ ହେବା ଜରୁରୀ ଅଟେ।
କିନ୍ତୁ ସାର୍, ଆମର ପିଲାମାନଙ୍କର ପାଳନ ପୋଷଣ ଆମେ ନିଜେ କରୁଛୁ, ତାହେଲେ ଏଥିରେ ବାପା କ'ଣ ଦରକାର ଅଛନ୍ତି?
ପିଲାଙ୍କ ପାଳନ ମା ଆଉ ବାପା ଦୁହିଁଙ୍କର କର୍ତ୍ତବ୍ୟ। ଯାଆନ୍ତୁ, ଆପଣ ଆଗାମୀ ସପ୍ତାହରେ ତାଙ୍କ ବାପାଙ୍କ ସହ ଆସନ୍ତୁ।
ଚମ୍ପା ଦେବୀ ଏବଂ ଝୁମରି ଉଦାସ ଦେଖାଯିବାକୁ ଲାଗନ୍ତି। ମୁଣ୍ଡ ତଳକୁ କରି ସେମାନେ ସେଠାରୁ ଚାଲିଯାଆନ୍ତି। ଚମ୍ପା ଦେବୀ, ଝୁମରି ଏବଂ ପିଲାମାନେ ଗାଁର ରାସ୍ତା ଦେଇ ଯିବାକୁ ଲାଗନ୍ତି।
ସେତେବେଳେ ସେମାନଙ୍କ କୂଅ ପାଖରେ ମହିଳାମାନେ ଏକତ୍ର ହୋଇଥିବାର ଦେଖାଯାଆନ୍ତି। ସେ ପିଲାମାନଙ୍କୁ କହନ୍ତି ଯେ ସେମାନେ ଘରକୁ ଚାଲିଯାଆନ୍ତୁ, ଆଉ ତାପରେ ନିଜେ ସେ ପାଖକୁ ଯାଇ ଦେଖିବାକୁ ଆଗକୁ ବଢ଼ନ୍ତି। ଚମ୍ପାଦେବୀ ଆଗକୁ ବଢ଼ିବାକୁ ଲାଗନ୍ତି। ଧୀରେ ଧୀରେ ଭିଡ଼ ମଝି ଦେଇ ରାସ୍ତା ତିଆରି କରି ଆଉ ପଚାରିବାକୁ ଲାଗନ୍ତି, କ'ଣ ହେଲା ଏଇଠି? କାହିଁକି ସମସ୍ତେ ଏଇଠି ଜମା ହୋଇଛ? କ'ଣ କହିବୁ ଖୁଡ଼ି, ଦେଖ ନା, କୂଅର ମୋଟର ବନ୍ଦ ହେଇଗଲା, ଆଉ ଏବେ ଆମେ ଏଠାରୁ ପାଣି କିପରି ବାହାର କରିବା? ମୋଟର ବନ୍ଦ ହେଇଗଲା? ତାହା କିପରି? ଦେଖିକରି ତ ଲାଗୁଛି ଏଥିରେ ସର୍ଟ ସର୍କିଟ ହେଇଛି। ଗୋଟେ କାମ କରିବା, ପାଖରେ ଥିବା ଗାଁର ଗୋଟିଏ ବିଜୁଳି ମିସ୍ତ୍ରୀକୁ ଡାକିନେବା, ସିଏ ଏହାକୁ ଠିକ୍ କରିଦେବ। ବିଜୁଳି ମିସ୍ତ୍ରୀ କାହିଁକି? କ'ଣ ଆମେ ଏ କାମ ଆପେ ଆପେ କରିପାରିବାନି? କରି ତ ପାରିବା ଖୁଡ଼ି, କିନ୍ତୁ ଆମକୁ ଏଇ କାମର କୌଣସି ଖବର ନାହିଁ, ଆଉ କାମ ମଧ୍ୟ ବିଜୁଳିର, କେଉଁଠି କାହାକୁ କରେଣ୍ଟ ଲାଗିଯିବ ତେବେ? ଆରେ, ତମେ ସମସ୍ତେ ଏମିତି ହିଁ ସମସ୍ୟାକୁ ନିଜ ମୁଣ୍ଡରେ ନେଇ ଚିନ୍ତା କାହିଁ କରୁଛ? ପ୍ରତିଟି ଦ୍ୱିତୀୟ କାମରେ ତମକୁ ପୁରୁଷର ଦରକାର ପଡୁଛି। କ'ଣ ଏଥିପାଇଁ ମୁଁ ଏ ଗାଁରୁ ପୁରୁଷକୁ ବାହାର କରିଥିଲି? ଏହା ଶୁଣିବା ମାତ୍ରେ ସମସ୍ତେ ନିଜର ମୁଣ୍ଡ ତଳକୁ କରିଦିଅନ୍ତି, ଯେବେକି ଚମ୍ପାଦେବୀ ସେମାନଙ୍କୁ ରାଗ ଏବଂ ନିରାଶା ଭରା ଦୃଷ୍ଟିରେ ଦେଖି ରହନ୍ତି। ଠିକ୍ ଅଛି, ତମେମାନେ କରିପାରିବନି ତେବେ ମୁଁ ନିଜେ ଦେଖିନେବି। ଚମ୍ପାଦେବୀ ରାଗରେ ସେଠାରୁ ଚାଲିଯାଆନ୍ତି। ଆରେ, ଏ ଖୁଡ଼ିକୁ କ'ଣ ହେଇଗଲା? ଆମକୁ ସ୍କୁଲରେ ୟାଙ୍କର ବାପାଙ୍କୁ ମଧ୍ୟ ଆଣିବା ପାଇଁ କହିଛନ୍ତି, ସେଇ କଥା ଯୋଗୁଁ ଚିଡ଼ି ଯାଇଛନ୍ତି। ଦୁଇ ଜଣ ଚିନ୍ତାରେ ଦେଖାଯାଆନ୍ତି। ସନ୍ଧ୍ୟା ହେଇଯାଏ ଆଉ ଚମ୍ପାଦେବୀ ହାତରେ ଔଜାରର ଥଳି ନେଇ ରାସ୍ତା କଡ଼ରେ ଯାଆନ୍ତି। ଗାଁର ମହିଳାମାନେ ତାଙ୍କୁ ଦେଖନ୍ତି। ତାଙ୍କର ଚେହେରାରେ ରାଗ ଏବଂ ଚିନ୍ତା ଦେଖାଯାଉଛି। ଚମ୍ପାଦେବୀ କୂଅ ପାଖରେ ପହଞ୍ଚିଯାଆନ୍ତି ଆଉ ସେଇ ନଟ୍‌କୁ ଢିଲା କରିବାକୁ ଲାଗନ୍ତି, ଯାହା ମୋଟରକୁ ଷ୍ଟାଣ୍ଡ ସହିତ ଯୋଡ଼ି ରଖିଛି। ସେ ଅଲଗା ଅଲଗା ଔଜାର ବ୍ୟବହାର କରନ୍ତି, କିନ୍ତୁ ଠିକ୍ ଔଜାର ତାଙ୍କୁ ମିଳେ ନାହିଁ। ସେ ସେଇଠି ଛିଡ଼ା ହୋଇ ଅସହାୟ ଅନୁଭବ କରନ୍ତି ଆଉ ଭାବିବାକୁ ଲାଗନ୍ତି ଯେ ଆଗକୁ କ'ଣ କରାଯିବ। ସେତେବେଳେ ମେଘା ଏବଂ ଝୁମରି ସେଇଠି ପହଞ୍ଚିଯାଆନ୍ତି। ଖୁଡ଼ି, ଆମେ ଆପଣଙ୍କର ସ୍ୱାଭିମାନର ସମ୍ମାନ କରୁଛୁ, ଏଥିପାଇଁ ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛୁ। ହଁ ଖୁଡ଼ି, ଆମେ ଆପଣଙ୍କୁ ଏପରି ଏକୁଟିଆ ଦେଖିକରି ବିଲକୁଲ ମଧ୍ୟ ଭଲ ଲାଗୁନି। ଆମେ ସମସ୍ତେ ଏକା ସାଙ୍ଗରେ କାମ କରିବା, ତେବେ ଏଥିରେ କାମ ମଧ୍ୟ ଜଲ୍ଦି ହେଇଯିବ, ଆଉ ତାପରେ ଆମେ ସମସ୍ତେ ଘରକୁ ଯାଇ ଆରାମ ବି କରିପାରିବା। ତାଙ୍କର କୃତଜ୍ଞତା ଦେଖିକରି ଚମ୍ପାଦେବୀର ହୃଦୟ ତୁରନ୍ତ ତରଳିଯାଏ। ସିଏ ସହମତିରେ ମୁଣ୍ଡ ହଲାଇ ଦିଅନ୍ତି ଆଉ ମେଘା ଏବଂ ଝୁମରି ମଧ୍ୟ ତାଙ୍କ ସହିତ ମିଶି କାମରେ ଜୁଟିଯାଆନ୍ତି। ତିନି ଜଣ ଔଜାର ଆଡ଼କୁ ଦେଖିବାକୁ ଲାଗନ୍ତି, ତାପରେ ମୋଟର ଆଡ଼କୁ ଦୃଷ୍ଟି ପକାନ୍ତି। ଖୁଡ଼ି, ଆମକୁ ସର୍ବପ୍ରଥମେ ଏଇ ମୋଟର ଏଠାରୁ ବାହାର କରିବାକୁ ହେବ। ମୁଁ ବି ତ ତାହା ହିଁ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୋତେ ବୁଝା ହିଁ ପଡ଼ିଲାନି ଯେ ତା ପାଇଁ କେଉଁ ଔଜାର ଆବଶ୍ୟକତା ପଡ଼ିବ। ଝୁମରି ନଟ୍‌କୁ ଦେଖିବାକୁ ଲାଗେ ଆଉ ତୁରନ୍ତ ଗୋଟିଏ ରେଞ୍ଚି ଉଠାଇବାକୁ ଲାଗେ। ମାଉସୀ, ଏଇ କାମ ଏହା ଦ୍ୱାରା ହେବ। ମେଘା ଏବଂ ଚମ୍ପାଦେବୀ ଜିଜ୍ଞାସାରେ ଦେଖିବାକୁ ଲାଗନ୍ତି। କିନ୍ତୁ ଝୁମରି, ତତେ ଏହା କିପରି ଜଣାଅଛି? ଆରେ, ଭୁଲିଗଲୁ କି ମୋର ସ୍ୱାମୀ ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ତାଙ୍କ ପାଖରେ ଏ ସବୁ ଓଜାର ଥିଲା। ତେବେ ମୁଁ ମଧ୍ୟ ଦେଖିକରି ବୁଝିଗଲି। ତିନି ଜଣ ସହମତିରେ ହସିବାକୁ ଲାଗନ୍ତି। ଏପରି ଲାଗୁଛି ଯେପରି ସେମାନେ ପ୍ରଥମ ଥର ଲଢ଼େଇ ଜିତିଗଲେ। ମେଘା ରେଞ୍ଚିର ବ୍ୟବହାର କରି ନଟ୍ ଢିଲା କରିବାକୁ ଲାଗେ ଆଉ ମୋଟରକୁ ହଟାଇବାକୁ ଲାଗେ। ଯେବେ ମୋଟର ଫ୍ରି ହୋଇଯାଏ, ତେବେ ତିନି ଜଣ ମିଶିକରି ଭାରି ମୋଟରକୁ ଉଠାଇ ଦିଅନ୍ତି ଆଉ ତାକୁ ଜମି ଉପରେ ରଖିକରି ଦେଖିବାକୁ ଲାଗନ୍ତି ଯେ କ'ଣ ସମସ୍ୟା ଅଛି। ମେଘା ଏବଂ ଝୁମରି ଆଗକୁ ବଢ଼ିବାକୁ ଲାଗନ୍ତି। ତେବେ ଚମ୍ପାଦେବୀ ତାଙ୍କ ସହିତ କାମ କରିବାକୁ ଲାଗନ୍ତି। ଜଣ ଜଣ କରି ମୋଟରର ପ୍ରତିଟି ପାର୍ଟକୁ ଖୋଲିବାକୁ ଲାଗନ୍ତି ଆଉ ଭାବିବାକୁ ଲାଗନ୍ତି ଯେ ଏହାକୁ କିପରି ଠିକ୍ କରାଯିବ। ଖୁଡ଼ି, ଆମେ ଏସବୁ ଖୋଲି ତ ଦେଲେ, କିନ୍ତୁ ଏହା ଆଗ ତ ମୋତେ କିଛି ହେଲେ ବୁଝିପାରୁନି। କିଛି ଅସୁବିଧା ନାହିଁ, ଆମେ ଏହାକୁ ଏମିତି ହିଁ ଏଇଠି ଛାଡ଼ିଦେବା। କାଲି ଯେବେ ସକାଳ ହେବ ତେବେ ପୁଣି ଦେଖିନେବା। ଏବେ ଆମ ସମସ୍ତଙ୍କୁ ଘରକୁ ଯିବା ଉଚିତ, ପିଲାମାନେ ଅପେକ୍ଷା କରି ରହିଥିବେ। ତିନି ଜଣ ନିଜର ଘରକୁ ଫେରିବା ପାଇଁ ପ୍ରସ୍ତୁତି କରିବାକୁ ଲାଗନ୍ତି ଆଉ ଯିବାକୁ ବାହାରି ପଡ଼ନ୍ତି। ଆଗାମୀ ଦିନର ଆରମ୍ଭ ଗାଁର ଗୋଟିଏ ମହିଳାର ଚିଲେଇବାର ଶବ୍ଦ ଦ୍ୱାରା ହୁଏ। ମୁଁ ତ ଲୁଟିଗଲି, ବର୍ବାଦ ହେଇଗଲି। ତାର ଝିଅ ମୋଟର ପାଖରେ ପଡ଼ି ରହିଛି, ଓଦା ହୋଇଥିବା ଜମିରେ ଖୋଲା ତାରରେ କରେଣ୍ଟ ଲାଗିବା କାରଣରୁ। ସବୁ ଗାଁ ବାଲାମାନେ ସେଇ ଜାଗାରେ ଏକାଠି ହୋଇଯାଆନ୍ତି। ତା ସାଙ୍ଗରେ ଚମ୍ପାଦେବୀ, ଝୁମରି ଏବଂ ମେଘା ମଧ୍ୟ ପହଞ୍ଚିଯାଆନ୍ତି। ଆପଣ ଚିନ୍ତା କରନ୍ତୁ ନାହିଁ ଖୁଡ଼ି, ମୁଁ ଆମ୍ବୁଲାନ୍ସ ପାଇଁ କଲ୍ କରିଦେଇଛି। ଆମ୍ବୁଲାନ୍ସ କୌଣସି ବି ସମୟରେ ଆସୁଥିବ। କିଛି ସମୟ ଭିତରେ ଆମ୍ବୁଲାନ୍ସ ଆସିଯାଏ। ଦୁଇଟି ୱାର୍ଡ ବୟ ବାହାରକୁ ବାହାରି ଆସନ୍ତି ଆଉ ଝିଅଟିକୁ ଷ୍ଟ୍ରେଚରରେ ରଖିକରି ତାର ମା ସହିତ ଡାକ୍ତରଖାନାକୁ ନେଇଯାଆନ୍ତି। ଗାଁ ଲୋକମାନେ ସେଇଠି ଜମି ଛିଡ଼ା ହୋଇଯାଆନ୍ତି। ଯାହା ହେଲା ତା ଦ୍ୱାରା ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ।
ଧୀରେ ଧୀରେ ସେମାନଙ୍କର ଦୃଷ୍ଟି ଚମ୍ପାଦେବୀ ଆଡ଼କୁ ଯାଏ, ସେହି ମହିଳା ଆଡ଼କୁ ଯିଏ କେବେ ଗାଁର ସବୁ ପୁରୁଷମାନଙ୍କୁ ବାହାର କରିଦେଇଥିଲା। ଚମ୍ପାଦେବୀ ନିଜର ବାପାଙ୍କର ଡର ଏବଂ ଅତ୍ୟାଚାର ଦ୍ୱାରା ସାରା ଜୀବନ କଷ୍ଟ ପାଇଛି। ସେ ଦେଖିଥିଲା ଯେ ବାପା ତାର ମାଆକୁ ଏମିତିକି ଛୋଟ ଛୋଟ କଥା ଉପରେ ମଧ୍ୟ ହଇରାଣ କରୁଥିଲେ। ଖୁଡ଼ି, ଏସବୁ ଆମ କାରଣରୁ ହିଁ ହେଲା। ଆମେ ହିଁ ମୋଟର ରାତିରେ ଏମିତି ହିଁ ଛାଡ଼ି ଦେଇଥିଲେ। ହଁ ଖୁଡ଼ି, ଆମକୁ ଏହା ବିଷୟରେ ଜଣା ନଥିଲା। ଭୁଲ ଆମର ନୁହେଁ, ମୋର ଥିଲା। ମୁଁ ମୋ ଉପରେ ବିତିଥିବା କଥାକୁ ନେଇ ବହୁତ ଭାବୁକ ହୋଇସାରିଥିଲି। ମୁଁ କେବେ ଅନ୍ୟମାନଙ୍କର ଆଶା, କଷ୍ଟ ଏବଂ ଆବଶ୍ୟକତାଟାକୁ ବୁଝିପାରିଲିନି, ଏହା ଭାବିକରି ଯେ ସବୁ ପୁରୁଷମାନେ ଏକା ଭଳିଆ ହେଇଥାନ୍ତି। ଆଜି କଷ୍ଟରେ ଆମକୁ ପୁରୁଷ ହିଁ କାମରେ ଆସିଲେ। ଏବେ ମଧ୍ୟ ଡେରି ହୋଇନି ଦିଦି, ଆମେ ଏସବୁ ଜିନିଷକୁ ପୁଣି ଥରେ ଠିକ୍ କରିପାରିବା। ଚମ୍ପାଦେବୀ ସହମତିରେ ମୁଣ୍ଡ ହଲାଇବାକୁ ଲାଗନ୍ତି ଆଉ ଗାଁର ସବୁ ମହିଳାମାନେ ଏକା ସାଙ୍ଗରେ ଆସିଯାଆନ୍ତି। ଆଗାମୀ ଦିନ କିଛି ପୁରୁଷ ନିଜର ବ୍ୟାଗ୍ ନେଇ ଗାଁରେ ପହଞ୍ଚନ୍ତି ଆଉ ପରିବାର ପୁଣି ଥରେ ମିଶିଯାଏ। ଝୁମୁରି ନିଜର ସ୍ୱାମୀକୁ କୁଣ୍ଢେଇ ଧରିନିଏ, ଯେବେକି ତାଙ୍କର ଝିଅମାନେ ଜଲ୍ଦି ସେମାନଙ୍କର ପାଖକୁ ଦୌଡ଼ି ଆସନ୍ତି ତାଙ୍କର ଚାରିପଟେ। ବାକି ଗାଁ ଲୋକମାନେ ମଧ୍ୟ ହସିବାକୁ ଲାଗନ୍ତି। ନିଜର ପ୍ରିୟଜନଙ୍କ ସହ ଏତେ ଦିନ ପରେ ଭେଟିକରି ସେମାନେ କୁଣ୍ଢେଇ ଧରନ୍ତି। ଚମ୍ପାଦେବୀ ମଧ୍ୟ ସେଠାରେ ଆସି ପହଞ୍ଚନ୍ତି। ଗାଁ ବାଲାମାନେ ତାଙ୍କର ଚାରିପଟେ ଗୋଟିଏ ଘେରା ହୋଇ ଛିଡ଼ା ହୋଇଯାଆନ୍ତି, ତାଙ୍କୁ ସମ୍ମାନ ଏବଂ କୃତଜ୍ଞତା ଭରା ଦୃଷ୍ଟିରେ ଦେଖିକରି। ଏବେ ସବୁ ହିଁ ପୁରୁଷମାନଙ୍କୁ ଏଇ ଗାଁରେ ପୁଣି ଥରେ ସ୍ୱାଗତ କରୁଛୁ। ମୁଁ ଆପଣ ସମସ୍ତଙ୍କର ପରିବାରକୁ ଏମିତି ଅଲଗା କରି ଭୁଲ କଲି, କିନ୍ତୁ ଏବେ ମୁଁ ଏ ଭୁଲକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି, କାହିଁକିନା ଏବେ ମୁଁ ଜାଣିଗଲି ଯେ ଜୀବନର ପ୍ରକୃତ ମହତ୍ତ୍ୱ ସଂଘର୍ଷ ନୁହେଁ, ସନ୍ତୁଳନ। ଏହି ଗାଁକୁ ଯେତିକି ସ୍ତ୍ରୀମାନଙ୍କର ଆବଶ୍ୟକତା, ସେତିକି ହିଁ ଆପଣ ପୁରୁଷମାନଙ୍କର ବି। ମୁଁ ମନ ଖୋଲିକରି ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଗାଁରେ ସ୍ୱାଗତ କରୁଛି। ସମସ୍ତେ ହସିବାକୁ ଲାଗନ୍ତି ଆଉ ତାପରେ ସେମାନେ ନିଜ ନିଜ ଘର ଆଡ଼କୁ ବାହାରି ପଡ଼ନ୍ତି। ଗାଁ ପୁଣି ଥରେ ଜୀବିତ ହୋଇଯାଏ। ପୁରୁଷମାନେ ଖରାପ ମୋଟରର ମରାମତ କରିବାକୁ ଲାଗନ୍ତି। ଝୁମୁରି ନିଜର ସ୍ୱାମୀ ସହିତ ପିଟିଏମ୍ର ବୈଠକକୁ ଯିବାକୁ ଲାଗେ। ସୁପ୍ରିୟା ନିଜର ସ୍ୱାମୀ ଏବଂ ପିଲାମାନଙ୍କ ସହିତ ମେଳାକୁ ଚାଲିଯାଏ। ଗାଁ ପୁଣି ଥରେ ହରାଭରା, ଖୁସିହାଲ ଏବଂ ଏକଜୁଟ ଦେଖାଯାଏ। ଏପରି ଭାବେ କାହାଣୀ ଏଇଠି ଶେଷ ହୋଇଯାଏ।